ମହାମାରୀ କରୋନାରେ ଭୋକଉପାସରେ ଦୀନକାଟୁଛନ୍ତି କିନ୍ନର। କିଏ ଜାଣିଥିଲା ଏମିତି ମହାମାରୀ ଆସିବ? 4 ମାସ ପୂର୍ବରୁ ପୂରା ବିଶ୍ୱକୁ କବଳିତ କରିଲା ମହାମାରୀ। ଏଥିରେ ପୂରା ବିଶ୍ୱବାସୀ ପ୍ରଭାବିତ ହୋଇଥିବା ବେଳେ ଏଥିରୁ ବାଦ୍ ପଡ଼ନ୍ତେ କେମିତି? ହେଲେ ଭଦ୍ରକ ଜିଲ୍ଲାର କିନ୍ନର ଭଉଣୀମାନଙ୍କର ଦୁଃଖ କହିଲେ ନ ସରେ। ସରକାର ଶୁଣୁନାହାନ୍ତି ଦୁଃଖ। ଜିଲ୍ଲାପାଳ, ତହସିଲ, ବିଡିଓ, ମ୍ୟୁନିସିପାଲିଟି ଅଫିସ ଯେତେ ଦୌଡ଼ିଲେ କେହି ଶୁଣୁନାହାନ୍ତି। ନାଲସା ଜଜମେଣ୍ଟରେ କିନ୍ନରମାନେ ବିଭିନ୍ନ ସୁବିଧା ସୁଯୋଗ ଯୋଗାଇ ଦେବା ପାଇଁ ଉଲ୍ଲେଖ କରିଥିଲେ ସୁଦ୍ଧା ତାହା କେବଳ ଶୁଣାଣିରେ ରହିଯାଇଛି। ତଥାପି ଜୀବନର ସଂଘର୍ଷ କରି ଭିକ୍ଷାବୃତ୍ତି, ନାଚ ଗୀତ, ବିଭିନ୍ନ କାମଧନ୍ଦା କରି ପେଟ ପୋଷୁଥିଲେ। ହେଲେ ରେଳବାଇ କଟକଣା ସହ ସାଂସ୍କୃତିକ କାର୍ଯ୍ୟକ୍ରମ ବନ୍ଦ ଥିବାରୁ ବର୍ତ୍ତମାନ ସେମାନେ ବେସାହାରା। ନା ଅଛି ନିଜସ୍ୱ ବାସସ୍ଥାନ, ନା ଅଛି ରୋଜଗାର, ନା ଅଛି ବଞ୍ଚିବାକୁ ପାଖରେ ସମ୍ବଳ। ପ୍ରଶାସନର ଅବହେଳିତ ଶିକାର ସମୟରେ ଦୁଃଖର ସାଥୀ ହୋଇ ପାଖରେ ପହଞ୍ଚିଲେ ସମାଜସେବୀ ସେବାର ଓକିଲ ରାଧାକାନ୍ତ ତ୍ରିପାଠୀ। ଗୋଟିଏ ମାସର ରେସନ ଚାଉଳ, ଅଟା, ମସଲା ଇତ୍ୟାଦି ନେଇ ତାଙ୍କର ସୁବିଧା ଅସୁବିଧା ପଚାରି ବୁଝିବା ସହିତ କିପରି ସରକାରୀ ସୁବିଧା ପାଇବେ ଜିଲ୍ଲାପାଳଙ୍କ ଦୃଷ୍ଟି ଆକର୍ଷଣ କରିବା ସହ ମାନବ ଅଧିକାରର ନିକଟରେ ଅଧିକାର ପାଇଁ ଦାବିପତ୍ର ପ୍ରଦାନ କରିବେ। ଆଗାମୀ ଦିନରେ ରାଜରାସ୍ତାକୁ ଓହ୍ଲାଇବେ ବୋଲି ସଂଘ ମୁଖ୍ୟ ସୌମ୍ୟ ପ୍ରସାଦ କହିଥିଲେ।
ମ୍ୟାଡ଼ାମ।
ସୋନାଲି ଦାସ, ଭଦ୍ରକ ଅର୍ଦ୍ଧନାରୀଶ୍ୱର କିନ୍ନର ମହାସଂଘର ମୁଁ ସଭାପତି ଅଛି।
ଏଇ ଯେଉଁ ମହାମାରୀ କରୋନା ଲକଡାଉନରେ ସରକାରୀ ସୁବିଧା ଆପଣ କ'ଣ କ'ଣ ପାଇଛନ୍ତି କି କ'ଣ କ'ଣ ଅସୁବିଧାର ସମ୍ମୁଖୀନ ହେଉଛନ୍ତି?
ଦେଖନ୍ତୁ, ବର୍ତ୍ତମାନ ଯେଉଁ କରୋନା ମହାମାରୀ ଚାଲିଛି, ଏହା ଖାଲି ତ ଆମ ଓଡ଼ିଶାରେ ନୁହଁ, ପୁରା ଆମ ବିଶ୍ୱକୁ ଗ୍ରାସିଛି। ବର୍ତ୍ତମାନ ପାଇଁ ସାଧାରଣ ଲୋକ ଯେମିତି ଏହାର ପ୍ରଭାବିତ ହେଉଛନ୍ତି, ଆମେମାନେ ବି ସେମିତି ପ୍ରଭାବିତ ହେଉଛୁ। ଆଜି ପର୍ଯ୍ୟନ୍ତ କୌଣସି ପ୍ରକାର ସାହାଯ୍ୟ ଆମକୁ ମିଳିପାରିନାହିଁ ସରକାରୀ ସ୍ତରରେ। ଆମେ ଯଦି କହିବା, ବିଭିନ୍ନ ଜିଲ୍ଲାମାନଙ୍କ କଥା କହିବା, ସେଠାରେ କିଛି କିଛି ସାହାଯ୍ୟ ପାଇଛନ୍ତି, କିନ୍ତୁ ଆମ ଭଦ୍ରକ ଜିଲ୍ଲାରେ ଜିଲ୍ଲା ପ୍ରଶାସନ ତରଫରୁ କୌଣସି ସୁବିଧା ମିଳିପାରିନି କି ରାଜ୍ୟ ସରକାରଙ୍କ ତରଫରୁ ବି କୌଣସି ସୁବିଧା ମିଳିପାରିନାହିଁ। ଆପଣମାନେ ଜାଣିଥିବେ, ଯେମିତିକି 2014 ମସିହାରୁ ନାଲସା ଜଜମେଣ୍ଟ ଯେମିତି କହିଥିଲା ଯେ ଯେଉଁ ଥାର୍ଡ଼ ଜେଣ୍ଡର ମାନ୍ୟତା ଦେଇସାରିଲା ପରେ ସବୁ ଯେତକ ସବୁ ସରକାରୀ ସ୍କିମ୍ ଅଛି, ତା ଦେହରେ ଇନକ୍ଲୁଡ଼ କରାଯିବ ଟ୍ରାନ୍ସଜେଣ୍ଡରମାନଙ୍କୁ। ସେଇଟା ବି ଆଜି ପର୍ଯ୍ୟନ୍ତ କାର୍ଯ୍ୟକାରୀ ହେଇପାରିଲା ନାହିଁ। ଆପଣ ଦେଖିବେ, ଆମେ ଜିଲ୍ଲା ପ୍ରଶାସନ କତିକି ଯାଇଛୁ, ସିଏସ୍ଓଙ୍କ ପାଖକୁ ଯାଇଛୁ। ସାମାନ୍ୟ ଯେହେତୁ ଆମର ଅନ୍ତ୍ୟୋଦୟ କାର୍ଡ଼ ପାଇଁ ଆମର ରାଜ୍ୟ ସରକାର ନିର୍ଦ୍ଦେଶ ଦେଇସାରିଛନ୍ତି, ତ ସବୁ ଟ୍ରାନ୍ସଜେଣ୍ଡର ମାନେ ପାଇପାରିବେ, ତ ସେଥିପାଇଁ ସିଏସ୍ଓଙ୍କ ପାଖକୁ ଯାଇଛୁ, ସେଠୁ ବି କୌଣସି ସୁବିଧା ମିଳିନି। ଯେଉଁମାନଙ୍କର ବିଲ୍ଡିଂ ଅଛି, ଯେଉଁମାନେ ରୋଜଗାର କରୁଛନ୍ତି, ଗାଡ଼ି ଧରି ବୁଲୁଛନ୍ତି, ସେମାନେ ରେସନ ପାଉଛନ୍ତି, ଅନ୍ତ୍ୟୋଦୟ ଚାଉଳ ପାଉଛନ୍ତି, କିନ୍ତୁ ଯେଉଁମାନେ ନିହାତି ପାଇବା ହକଦାର, ତ ସେମାନଙ୍କ ପାଖରେ ଏସବୁ ସରକାରୀ ସୁବିଧା ପାଇପାରୁନି। ଏଥିପାଇଁ କେବଳ ପ୍ରଶାସନ ହିଁ ଦାୟୀ। ତ ଆମେ ପ୍ରଶାସନଙ୍କ ପାଖରେ ଗୁହାରି କରୁଛୁ, ଯଥାଶୀଘ୍ର କିନ୍ନରମାନଙ୍କୁ ବି ଏଇସବୁ ସୁବିଧା ଯାହା ସବୁ ସାଧାରଣ ଲୋକମାନେ ପାଉଛନ୍ତି, ତାଙ୍କୁ ଯୋଗାଇ ଦିଆଯାଉ। ଜିଲ୍ଲା ପ୍ରଶାସନକୁ ବି ଆମର ଅନୁରୋଧ କରୁଛୁ, ସେମାନଙ୍କୁ ଯେମିତି ରହିବା ପାଇଁ ବାସଗୃହ ଦେବା ସହିତ ସେମାନଙ୍କୁ କିଛି ରୋଜଗାର ପନ୍ଥା ଦିଅନ୍ତୁ, କାହିଁକିନା ଏ କରୋନା ମହାମାରୀ ସମୟରେ ସେମାନଙ୍କର ରୋଜଗାର ପନ୍ଥା ଯାହା ଥିଲା, ସେଗୁଡ଼ା ସବୁ ବନ୍ଦ ହେଇଯାଇଛି। ଯାହା ସବୁ ସେମାନେ ପ୍ରୋଗ୍ରାମ୍ ଫୋଗ୍ରାମ୍ କରି, ନାଚ ଗୀତ କରିକି ସେମାନେ ପଇସା ରୋଜଗାର କରୁଥିଲେ, ବର୍ତ୍ତମାନ ସେଗୁଡ଼ା ବି ସବୁ ବନ୍ଦ ହେଇଯାଇଛି। ଯେମିତିକି ସରକାର ଆମର କହୁଛନ୍ତି ସବୁବେଳେ ସୋସିଆଲ ଡିଷ୍ଟାନ୍ସର କଥା। ସୋସିଆଲ ଡିଷ୍ଟାନ୍ସ କଥା ଯଦି ଆମେ କହିବା, ଆପଣ ଦେଖିପାରୁଥିବେ।
ଯେ ଯେଉଁମାନେ ଭିକ୍ଷାବୃତ୍ତି କରି ଚଳୁଥିଲେ, ମନ୍ଦିର ବା ରେଲୱେ ଷ୍ଟେସନ ଏଗୁଡ଼ାକ ପ୍ରାୟତଃ ବନ୍ଦ। ଦ୍ୱିତୀୟ କଥା ହେଉଛି, ସାଂସ୍କୃତିକ କାର୍ଯ୍ୟକ୍ରମ କରୁଥିଲେ, ବାହାବ୍ରତ, ସେଗୁଡ଼ାକ ବି ଏକ ରକମର ବନ୍ଦ। ଆଉ ଯେଉଁମାନେ କାମ କାର୍ଯ୍ୟ ବି କରୁଥିଲେ ବିଭିନ୍ନ ଜାଗାରେ ସବୁ, ସିଏ ମଧ୍ୟ ଏକ ପ୍ରକାର ବନ୍ଦ। ତେଣୁ ଏ ଲକଡାଉନ୍ ସଟଡାଉନ୍ ସମୟରେ ଯେତେବେଳେ ସରକାର ଯେଉଁ ଅସହାୟମାନଙ୍କୁ ଟଙ୍କାକିଆ ଚାଉଳ, 1000 ଟଙ୍କା ଲେଖାଏଁ, ଯେଉଁମାନେ ଜବ୍ କାର୍ଡ଼ ଅଛି 1000 ଟଙ୍କା ଦେଉଛନ୍ତି, ଜନଧନ ଯୋଜନାରେ 500 ଟଙ୍କା ତାଙ୍କ ଆକାଉଣ୍ଟକୁ କ୍ରେଡ଼ିଟ୍ ହେଉଛି ପର୍ ମନ୍ଥ, ସେଗୁଡ଼ାକ ଏଇ ଟ୍ରାନ୍ସଜେଣ୍ଡରଙ୍କ ପାଇଁ ସ୍ୱପ୍ନ ଭଳିଆ ହେଇଛି। ସୁପ୍ରିମକୋର୍ଟର ଯେଉଁ ଡାଇରେକ୍ସନ୍ ଅଛି ନାଲସା ଜଜମେଣ୍ଟର, ସେ ଅନୁସାରେ ସମସ୍ତ ଟ୍ରାନ୍ସଜେଣ୍ଡରଙ୍କର ବେସିକ୍ ହ୍ୟୁମାନ୍ ରାଇଟ୍ସ ଯେଉଁଟା ରହିଛି, ମୌଳିକ ମାନବାଧିକାର, ସେଗୁଡ଼ାକ ସରକାର ଯେକୌଣସି ପ୍ରକାର ଏନସିଓର କରିବା କଥା। ସେମାନେ ନିଶ୍ଚିତ କରିବା କଥା ଯେ ପ୍ରତିଟି ଟ୍ରାନ୍ସଜେଣ୍ଡର ତାର ମୌଳିକ ମାନବାଧିକାର ଉପଲବ୍ଧି କରୁଛି, ସେ କରୋନା ହେଉ ବା ନ କରୋନା ନ ହେଉ, ସେଇଟା କଥା ନୁହେଁ। କିନ୍ତୁ ଏବେ କରୋନା ମହାମାରୀ ସବୁ ଯେତେବେଳେ ଆତଙ୍କିତ, ଅସହାୟ ଅବସ୍ଥାରେ ରହିଛନ୍ତି, କେନ୍ଦ୍ର ସରକାର କିମ୍ବା ରାଜ୍ୟ ସରକାରଙ୍କ ତରଫରୁ ଟ୍ରାନ୍ସଜେଣ୍ଡର କମ୍ୟୁନିଟି ପ୍ରତି ସେଭଳିଆ କୌଣସି ପ୍ରକାର ଦୃଷ୍ଟିପାତ ଦିଆଯାଏନି। ଏମାନଙ୍କ ପ୍ରତି ସ୍ୱତନ୍ତ୍ର ସ୍କିମ୍ ଯେଉଁଗୁଡ଼ାକ କରାଯାଉଛି, ମନେ କରନ୍ତୁ କୋଭିଡ଼ରେ ଯାଇକି କେଉଁଠି କାମ କରିପାରିବେ, କୋଭିଡ଼ ରିଲେଟେଡ଼ କାମ, ସେଥିପ୍ରତି ଯଦିଓ ସୁନ୍ଦରଗଡ଼ ବା ଅଲଗା ଜିଲ୍ଲାରେ କିଛି କାମ ଦିଆଯାଇଛି, ଆମ ଭଦ୍ରକ ଜିଲ୍ଲାରେ କୌଣସି ପ୍ରକାର କାମ ମଧ୍ୟ ଦିଆଯାଇନି, ଯେଉଁଥିପାଇଁ ତାଙ୍କ ରୋଜଗାର ନଥିବାରୁ ସେମାନେ ଗୋଟିଏ ରୁମ୍ରେ।
ଭଡ଼ା ଦେବା ପାଇଁ ପଇସା ନାହିଁ, ତେଣୁ ଗୋଟିଏ ରୁମ୍ରେ ସେମାନେ ପ୍ୟାକ୍ ହେଇକିରି ରହୁଛନ୍ତି। ସାମାଜିକ ଦୂରତା ରହିବ କେମିତି?
ଆପଣଙ୍କର ଆଗାମୀ ପଦକ୍ଷେପ କ'ଣ କିନ୍ନରମାନଙ୍କ ପାଇଁ?
ଦେଖନ୍ତୁ, ବର୍ତ୍ତମାନ ଯେଉଁଟା ହେଇଛି, ଯେହେତୁ ଖାଦ୍ୟର ସମସ୍ୟା ଥିଲା, ମୁଁ ଗୋଟିଏ ମାସର ମୋର ସୀମିତ ସମ୍ବଳରେ ଗୋଟିଏ ମାସର ରେସନ ଆଣିକି ଦେଲି। ବର୍ତ୍ତମାନ କଲେକ୍ଟରଙ୍କ ପାଖକୁ ଯାଇକି ସେମାନଙ୍କର ସମସ୍ୟା ଯାଇକି ଜଣେଇବି। ସେମାନେ ଲିଖିତ ଭାବରେ ମୋତେ ଦେଇଛନ୍ତି। ତାପରେ ଆଗାମୀ ଦିନରେ ଯଦି ଏଇ ଜିନିଷ କଣ୍ଟିନ୍ୟୁ କରିବ, ତାହେଲେ ଜାତୀୟ ମାନବାଧିକାର ଆୟୋଗରେ ସେମାନଙ୍କ ପାଇଁ, ସେମାନଙ୍କ ମାନବାଧିକାର ପାଇଁ କେସ୍ଟିଏ କରିବି।
Thank you.
ଭଦ୍ରକରୁ ସୁବ୍ରତ କୁମାର ପାଲଙ୍କ ରିପୋର୍ଟ, ଭିଇ ନ୍ୟୁଜ୍।